ଜୀବନରେ କେହି ଯଦି ମୋତେ ପ୍ରଶ୍ନଟିଏ ପଚାରିବ କି ଆମମାନଙ୍କୁ କ'ଣ କରିବା ଉଚିତ, ତ ମୋ ଉତ୍ତର ରହିବ, ଆପଣମାନେ ଯେଉଁଠି ଯେତେବେଳେ ଯେଉଁ କର୍ମ କରୁଛନ୍ତି, ତାକୁ 1000%ରେ ତାକୁ ଜୀବନ ମନ ପ୍ରାଣ ଦେଇକି ଆପଣମାନେ କରନ୍ତୁ। ଯଦି ଚୋରି ବି କରୁଛନ୍ତି ନା, ଏମିତି ଚୋରି କରନ୍ତୁ କି ପୋଲିସ ବାଲା ମଧ୍ୟ ଖୋଜି ଖୋଜି ଥକିଯିବ। ଆଉ ଯଦି ଆପଣମାନେ ପୁଣ୍ୟକର୍ମ କରୁଛନ୍ତି, ଏମିତି ପୁଣ୍ୟକର୍ମ କରନ୍ତୁ କି ଭଗବାନ ବି ଚିନ୍ତାରେ ପଡ଼ିଯିବେ। ଆପଣମାନେ ପାଠ ପଢ଼ୁଛନ୍ତି, ଏମିତି ପାଠ ପଢ଼ନ୍ତୁ ଆପଣଙ୍କର ସ୍କୁଲର ମାଷ୍ଟରମାନେ ଯେମିତି ଚିନ୍ତାରେ ପଡ଼ିବେ। ଯଦି ଆପଣମାନେ ଘରେ ଚାଷବାସ କରୁଛନ୍ତି, ଏମିତି ଚାଷ କରନ୍ତୁ କି ଆପଣଙ୍କ ଗାଁ ଲୋକ ଯେମିତି ଆଶ୍ଚର୍ଯ୍ୟ ହୋଇଯିବେ। ଆମମାନଙ୍କ ଜୀବନରେ ବହୁତ ପ୍ରକାର ପାପ ହେବ, ବହୁତ ପ୍ରକାର ପୁଣ୍ୟ ହେବ, ସେଥିରେ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। କାରଣ କିଛିଟା ଏମିତି ପାପ ଅଛି, ଯେଉଁ ପାପକୁ ଆପଣମାନେ ଚାହିଁଲେ ମଧ୍ୟ ତାକୁ ଅଟକେଇ ରଖିପାରିବେ ନାହିଁ। ଆପଣଙ୍କ ଦ୍ୱାରା ସେ ପାପ ହେବ, ନିଶ୍ଚିତ ରୂପରେ ହେବ, ନିଶ୍ଚିତ ରୂପରେ ହେବ। ଆପଣମାନେ ଚାହିଁକି ବି ସେ ପାପକୁ ଅଟକେଇ ପାରିବେ ନାହିଁ। ଯଦି ଗୋଟିଏ ଥର ଭଗବାନଙ୍କର ଆପଣମାନେ ଭରସା ବା ଆଶ୍ରିତ ହେଇଯାଇଛନ୍ତି, ତାପରେ ଆପଣଙ୍କ ଜୀବନରେ ପାପ ଘଟି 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 ଯାଉଛି ନା, ତାହେଲେ ଆପଣମାନେ ସେଥିରେ ବିଚଳିତ ହୁଅନ୍ତୁ ନାହିଁ। ଏମିତି ବି ହେଇପାରେ ସେସବୁ ଜିନିଷ ଆପଣଙ୍କ ଜୀବନରେ ଘଟିବାର ହିଁ ଥିଲା। ସେଇଥିପାଇଁ ଯଦି ଆପଣଙ୍କ ଜୀବନକୁ ଆପଣ ନିଜେ ନିୟନ୍ତ୍ରଣ କରିପାରୁନାହାନ୍ତି, ତାହେଲେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯଦି ଆମେମାନେ ପ୍ରତିଟି କର୍ମକୁ 100ରୁ 1000% ମନ ପ୍ରାଣ ଦେଇକି ଆମେମାନେ କରିବା ନା, ତାହେଲେ ହିଁ ଆମ ଜୀବନର ଏକ ନୂଆ ରାସ୍ତା ଆମକୁ ମିଳିପାରିବ।